ବହୁତ ଦିନ ହେଲାଣି ପିଜା ବନେଇ ନଥିଲି, ତ ଏଇଟା ବହୁତ ଦିନ ପରେ ବନାଉଛି। ଦେଖନ୍ତୁ କେମିତି କ'ଣ ହେଇଛି ପିଜାଟା। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ଶନିବାର ଆଉ ଆଜି ତ ବହୁତ ବର୍ଷା ହେଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ମୁଁ ଭଲ ଅଛି, ଝିଅ ବି ଭଲ ଅଛି। ଆଉ ଆଜି ମୁଁ ଭାବୁଛି ପିଜା ବନେଇବି, ତ ଆପଣମାନଙ୍କୁ ପିଜା ଦେଖେଇବି କେମିତି କ'ଣ ବନଉଛି। ପୁରା ଡିଟେଲ୍ ରେସିପି ଦେବିନି, ଯେମିତି ସୁବିଧା ହେବ ତାକୁ ମୁଁ ଦେଖେଇବି। ଲିଆନା, ତୋର ଗରମ ପାଗକୁ ଆଇସ୍କ୍ରିମ୍ ପାର୍ଟି? ହଁ, ପାର୍ଟି। ମୋତେ ଦେ ଟିକେ, ମୋତେ ଟିକେ ଦେ। ମୁଁ ଖୋଲ। ପିଜା କରିବା ପାଇଁ ଏଇଠି ମୁଁ ଇଷ୍ଟକୁ ନେଇଯାଇଛି, ଇଷ୍ଟ ଆଉ ଚିନିକୁ। ସେ ପୁରା ଫରମେଣ୍ଟ ହେଇଯାଇଛି। ଏଇଠି ଆମେ ନେଇଯାଇଛୁ ମଇଦା, ଓରେଗାନୋ, ଅମୁଲ ଟିକେ ନେଇଯାଇଛି। ତାକୁ ଏବେ ଚକଟିବା। ଏଇଠି ମୁଁ ତେଲ ଦେଇକି ତାକୁ ଭଲକି ଚକଟି ଦେଇଛି। ଲାଷ୍ଟରେ ଟିକେ ତେଲ ଦେଇଦେବା ଚକଟି ସାରିକି। ତାପରେ ସେ ଫୁଲିଗଲା ପରେ ତାକୁ ଆମେ ପିଜା ବନେଇବା। ତାକୁ ଏବେ ଚକଟିକି ରଖିଦେବି 2 ଘଣ୍ଟା ଯାଏ। 2 ଘଣ୍ଟା ହେଇଗଲା ପରେ ଆମେ ବନେଇବା। ଏଇଠି ମୁଁ ଆକୁ ଘୋଡ଼େଇକି ରଖିଦେଇଛି ମାଇକ୍ରୋୱେଭ୍ ଭିତରେ। ଏଇଟା 2 ଘଣ୍ଟା ଭିତରେ ରହିବ। 2 ଘଣ୍ଟା ପରେ ଆମେ ଦେଖିବା କେମିତି କ'ଣ ସେ ଫୁଲିଛି। ହୁଁ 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 ये क्या है?
संध्या में।
हाँ, गुड जॉब। पेंसिल को अच्छे से पकड़ो।
संध्याइम।
हाँ।
संध्याइम।
हाँ।
संध्याइम।
हाँ।
मु संध्याइम।
हाँ।
मी संध्याइम।
हो गया खत्म। लियाना का स्टैंडिंग लाइन खत्म। इधर स्लीपिंग लाइन लिखो।
हाँ, स्लीपिंग लाइन बहुत पसंद है।
स्लीपिंग लाइन बहुत पसंद है। हाँ, स्लीपिंग लाइन।
सीपीआई में।
हाँ, लिखो लिखो।
सीपीआई।
अच्छे से लिखो, अच्छे से। हाँ।
मुझे ठीक है। हाँ, संध्याइम।
Sleeping line.
हाँ, सीपीआई सीपीआई।
हाँ, जल्दी।
Tight tight.
हाँ, साइज लिखो, size.
Tight tight. Tight tight.
अच्छे से पकड़ो पेंसिल को।
Tight tight. Tight tight.
Sleeping line अच्छे से लिखो।
Tight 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 tight. देखो। जानू।
अच्छे से लिखना है।
जानू। जानू।
टीचर क्या बोलेंगे? Very good Rudranshi.
Very good Rudranshi.
हाँ, पकड़ो। Very good. ଏଇଠି ପିଜା କରିବା ପାଇଁ ଯାହା ଯାହା ଦରକାର ମୁଁ ତାକୁ ସବୁ ରେଡ଼ି କରିଦେଇଛି। ଏଇଠି ଟିକେ ଟମାଟୋ ନେଇଯାଇଛି, ଏଇଠି କ୍ୟାପ୍ସିକମ୍, ପିଆଜ, ଲଙ୍କା, ପନିର, ଆଉ ଏଇଟା ହେଉଛି ଚିଜ୍, ଆଉ ଏଇଟା ଟମାଟୋ ସସ୍, ଏଇଟା ସେଜୱାନ୍ ଚଟଣି। ଆପଣମାନେ ପିଜା ସସ୍ ଥିଲେ ୟୁଜ୍ କରିପାରିବେ, ପିଜା ସସ୍ ନଥିଲେ ସେଜୱାନ୍ ଚଟଣି ୟୁଜ୍ କରିଦେବେ, ତ ଏକା ଟେଷ୍ଟ ହିଁ ଲାଗିବ। ଆଉ ମୁଁ ଏଇଟା ହିଁ ୟୁଜ୍ କରେ। ଏଇଟା ହେଉଛି ଚିଜା ବ୍ରିଟାନିଆର। ଏଇଟା ୟୁଜ୍ କଲେ ଭଲ ଟେଷ୍ଟ ଲାଗେ ଆଉ ତା'ର ସ୍ପ୍ରେଡ଼୍ ବି ଦେଖନ୍ତୁ, ଏଠି ପିକ୍ଚରରେ ବି ଦେଖାଯାଉଛି, ଏମିତି ହିଁ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିବା ଆମର ଯେଉଁଟା ରଖିଥିଲେ ଫରମେଣ୍ଟ ପାଇଁ କେମିତି କ'ଣ ହେଇଛି, ବାହାର କରିବା ତାକୁ। ଖୁଲଜା ସିମ୍ ସିମ୍। ୱାଓ, ବଢ଼ିଆ ଫୁଲିକି ଅଛି। ଏଠି ଦେଖନ୍ତୁ ଲାଗିଯାଇଛି ବି। ଆକୁ ଆଉ ଥରେ ଟିକେ ଭଲକି ଚକଟି ଦେବା। କେତେ ଜୋରେ ଫୁଲିଛି, ସେ ପୁରା ଛୋଟ ହେଇଯିବ ପୁଣି। ଚାଲନ୍ତୁ ମୁଁ କରିସାରେ ଦେଖାଉଛି। ଏଇଥିରେ ଆମେ ପିଜା ବନେଇବା। ତ ଏଇଠି ମୁଁ ଟିକେ ତେଲ ନେଇଯାଇଛି। ତେଲରେ ଆମେ, ଆପଣ ଏଥିରେ ଦେଇପାରିବେ, ବଟର୍ ଦେଇପାରିବେ। ମୁଁ ତେଲରେ କରୁଛି ଯେହେତୁ ମୁଁ ତେଲ ନେଇଯାଇଛି। ତେଲକୁ ଭଲସେ ଲଗେଇଦେବା ସବୁଆଡ଼େ।
ଏଇଥିରେ ଆମେ ଏଟାକୁ ଧୀରେ ଧୀରେ ସବୁଆଡ଼େ ଚାପିଦେବା, ଭଲକି ସ୍ପ୍ରେଡ଼୍ କରିଦେବା। ଅଟା ଗୁଣ୍ଡ ଟିକେ ଦେଇକି ଭଲକି ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ସବୁଆଡ଼େ ସାଇଜ୍ରେ କରିବା, ଟିକେ ମୋଟା ରଖିବେ, ବେଶୀ ପତଳା ରଖିଲେ ସେ ପୁରା ପାମ୍ପଡ଼ ଟାଇପ୍ର ହେଇଯିବ। ଏଇଠି ଏବେ ମୁଁ ଗୋଟେ ଛୋଟଟେ ଆଗ ବନେଇକି ଟ୍ରାଏ କରୁଛି।
हाँ, पिज्जा।
ୱାଓ, ପିସା ପିସା ନା ମଉସା?
मम्मी, क्या ऑनियन से मुझे नहीं भूख लगी है। मम्मी, मुझे भूख लगी है।
ହଁ, ତତେ ପିଜ୍ଜା ଦେଖିଲେ ନା ଭୁକ ଲାଗିବ କ'ଣ? ତତେ ପିଜ୍ଜା ଦିଆହବନି।
हाँ, क्या है?
ଏଇଠି ମୁଁ ଆକୁ ଏତିକି ବଡ଼ ସାଇଜ୍ କରିଦେଇଛି। ତାକୁ ଆମେ ଏବେ ଚାମଚରେ ଟିକେ ଟିକେ କଣା କରିଦେବା।
से oven pizza. Mummy, क्या oven pizza?
हाँ, ओवन पिज्जा। तुम जाओ बैठो, आई के पास बैठो। କଣା କରିଦେଲେ। ଏବେ ସେଇଥିରେ ଆମେ ଟିକେ ସେଜୱାନ ଚଟଣି ଦେଇଦେବା। ଏଠି ସେଜୱାନ ଚଟଣି। ଯାଇକି ତା ଡ୍ୟାଡ଼ିକୁ କହିଲାଣି ପିଜ୍ଜା ଖାନା ହେ। ପିଜ୍ଜା ତାର ବହୁତ ପସନ୍ଦ, ପିଜ୍ଜା ମୋମୋ ତାକୁ ବହୁତ ଭଲ ଲାଗେ। ଆମର ଆମେରିକାନ ଛୁଆଟା। ଏଇଠି ଦେଇଦେଲି ସେଜୱାନ ଚଟଣି, ବେଶୀ ଦେବାନି, ଝିଅ ଖାଇବ। ଏଠି ଟିକେ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍। ତାପରେ ଏବେ ଆମେ ଚିଜ୍ ଦେଇଦେବା। ଚିଜ୍ଟାକୁ ଗ୍ରେଟ୍ କରିନି ଏମିତି ଦେଇଦେଉଛି ଟିକେ ଟିକେ, ସେ ସ୍ପ୍ରେଡ଼୍ ହେଇଯିବ। ତାଙ୍କୁ ଡାକିକି ଧରିକି ଆସିଲାଣି ଖାଇବା ପାଇଁ। ମୁଁ ବନେଇନି, ସିଏ ପୁରା ବାୟା ଖାଇବା ପାଇଁ। ଏଠି ଟିକେ କ୍ୟାପ୍ସିକମ୍ ଦେଇଦେବା, ସଜେଇଦେବା। ସେ ତ ସିଏ ଦେଖିଦେଇକି ଡାକି ଦେଇକି ପଳେଇ ଆସିଛି।
ଡାକିଦେଲା ପିଜା ଖାଇକେ।
ମୁଁ ବନେଇବା ଷ୍ଟାର୍ଟ କରିଛି।
ଭାବିଲି ବୋଧେ ହେଇଯାଇଛି। ଏଇଟା ଦେଖୁନୁ କେମିତି ହଉଛି ବାଘ ଭଳିଆ।
Hooray! Mummy, क्या oven जैसे?
अरे मम्मी कर रही है, हुआ कहाँ है? चीज ଅଛି ନା?
ହୁଁ।
ପିଜା ଇଏ ଅଛି ନା?
ସବୁ ଅଛି।
हाँ।
ହଉ ଆ।
बहुत यम्मी है।
ମଜରେଲା, ମଜରେଲା କାଇଁ କାଟିଛୁ ଯେ? ମଜରେଲାଟା ଖାଲି ପନିର ଭରି ମେଞ୍ଚେ ଦଉଛୁ।
सुनिए।
ପନିର ଦେଇନି ବେଶୀ, ଭଲ ଲାଗିବନି।
ଝିଅ ଖାଇବ, ଦି ଖଣ୍ଡ ଦେଇଦେଇଛି, ତମ ଲାଗି ଯେତେବେଳେ କରିବି।
ମୋ ଲାଗି ପନିର କଣ ଦବୁନି?
ଏଠି ମାଇକ୍ରୋୱେଭ୍କୁ ଆମେ ପ୍ରି ହିଟ୍ କରିଦେବା। ତ ଏଇଠି ମୁଁ CF4ରେ ତାକୁ ପ୍ରି ହିଟ୍ କରିଦେବି। ଷ୍ଟାର୍ଟ କରିଦେବା। ସେ ପ୍ରି ହିଟ୍ ହେଲା ଭିତରେ ଆମର ପିଜାଟା ବି ହେଇଯାଇଥିବ ରେଡ଼ି। ତାକୁ ଆମେ ବସେଇବା। ତାପରେ ଏଇଠି ମୁଁ ଟିକେ ଓରେଗାନୋ ଦେଇଦେଇଛି। ଏଇଟାକୁ ଏବେ ବସେଇବା। ଏଇଠି ସେ ପ୍ରି ହିଟ୍ ହେଉଛି। ପ୍ରି ହିଟ୍ ହେଇସାରୁ ତାପରେ କରିବା। ସେଇଟା ପ୍ରି ହିଟ୍ ହେଇଯାଇଛି। ଏବେ ଆମେ ତାକୁ ଏଥିରେ ବସେଇଦେବା।
ଓହୋ, ଏଇଥିରେ କରିବ କି? ଭଲ।
ବସେଇ ଦେଇକି ଷ୍ଟାର୍ଟ କରିଦେବା। ଏଠି ଷ୍ଟାର୍ଟ କରିଦେବା। ଆଉ ଏଠି 15 ମିନିଟ୍ ଲାଗିବ ହେବା ପାଇଁ। ଏଇଟା ହେଉଛି 15 ମିନିଟ୍ ହେଇସାରୁ ଆମେ ଚେକ୍ କରିବା କ'ଣ ହେଇଛି। ବହୁତ ଦିନ ହେଲାଣି ପିଜା ବନେଇ ନଥିଲି, ତ ଏଇଟା ବହୁତ ଦିନ ପରେ ବନଉଛି। ଦେଖନ୍ତୁ କେମିତି କ'ଣ ହେଇଛି ପିଜାଟା। ବଢ଼ିଆ ତ ଫୁଲିଛି। ଟେଷ୍ଟ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ଏଇଟା ଝିଅ ପାଇଁ ବନେଇଛି, ଭୁଲରେ ଟିକେ ବେଶିକି ଦେଇଦେଲି ସେଜୱାନ ଚଟଣି। ସେ ଦେଖିବା ଖାଇପାରୁଛି କି ନାହିଁ ଦେଖିବା। ତ ଚାଲନ୍ତୁ। ଏଠି ଇଏ ଦେଖ, ଖାଲି ମୂଷା ଭଳିଆ ଆସୁଛି ଚାରିଥର ଦେଖି ପିଜା ଖାଇବ କହିକି।
मम्मी, पिज्जा है।
पिज्जा है।
हाँ, इसे पिज्जा है।
पिज्जा है। तुमको पिज्जा पसंद है?
हाँ, सॉस, चीज, से ऑनियन।
ऑनियन, हाँ, और क्या?
से सॉस, चीज, से सॉस।
हाँ। सॉस है।
मम्मी, ओवन।
ओवन, हाँ। पिज्जा में क्या क्या डाला है, बताओ।
हाँ, ओवन।
ओवन।
हाँ, ओवन से।
ଏଇଠି ଆଉ 3 ମିନିଟ୍ ଅଛି। 3 ମିନିଟ୍ ପରେ ଆମ ଝିଅ ଖାଇବା ପାଇଁ ରେଡି ନା? ହଁ।
रेडी।
रेडी। लियाना को पिज्जा बहुत पसंद है। ଏଇଠି ଦେଖନ୍ତୁ, ପିଜାଟା କେତେ ସୁନ୍ଦର ହେଇଛି।
ତାକୁ ଯାଉଛି ଏବେ ପ୍ଲେଟ୍କୁ କାଢ଼ିଦେବି। ଝିଅକୁ ଦେବା ଟେଷ୍ଟ କରିବା ପାଇଁ, କ'ଣ ଲାଗୁଛି।
Mommy, thali, thali.
ଏଟା ଟିକେ ଥଣ୍ଡା ହଉ। ନେ। ୟମି ହେ। ତାତିଛି।
Sauce. Cheese.
ନେ ଅନିଅନ୍।
मुझे दे दो, दे दो, दे दो, दे दो।
କ'ଣ ଲାଗୁଛି?
ଭଲ ଲାଗୁଛି। ଆମେ ଏରା କେବେ ଖାଇନୁ, ଯାହା ଛୁଆ ଆଣିତି ଖାଆନ୍ତି।
ହଁ, ଏରା ବନେଇଲେ ଭଲ ଲାଗୁଛି କି କିଣିକି ଆଣିଲେ ଭଲ? ତୁ କିଣା କେବେ ଖାଇନୁ?
କେବେ ଖାଇନି।
ଓହୋ।
ଖାଇଲେ ମାଂସ ଫାଂସ ପକେଇ ପକାଇ ରାନ୍ଧି ଖାଇଥିବ।
ଓହୋ, ଏରା ଟେଷ୍ଟ ଲାଗୁଛି କି? ହଉ ଖା। ଇଏ ଆମର ଖାଉଛି ଏଠି।
ଖା।
ପୋଡୁଛି କି? ପୋଡୁଛି। ଜଲ୍ଦି ଝିଅ ଖାଇଦେ। ଏଇ ସାଇଜ୍ ପିଜାକୁ ଆମର ନେଉଛନ୍ତି 50 ଟଙ୍କା। ତାଠୁ ଭଲ ଯେତେବେଳେ ଇଚ୍ଛା ଲାଗିଲା ଏମିତି ଘରେ ବନେଇଦେବ, ଖାଇଦେବ। ବାହାରେ 50 ଟଙ୍କା ଦେବା ଅପେକ୍ଷା ଘରେ ବନେଇକି ଖାଇବାଟା ହେଲ୍ଦି ବି, ଟେଷ୍ଟି ବି, ସବୁ ଭଲ। ବାହାରେ ଖାଲି ବାସି ଦେଉଛନ୍ତି, ଆଉ କିଛି ନାହିଁ। ଆପଣମାନେ ଯେତେ ସାଇଜ୍ ବନେଇ ପାରିବେ, ଯେତେ ବଡ଼ ହଉ କି ଛୋଟ ହଉ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ ବନାଉଛି। ମିଡ଼ିୟମ୍ ସାଇଜ୍ ବନେଇଲେ ଏଇଟା ଟିକେ ଭଲ କି ଫୁଲିବ ବି। ଛୋଟ ଛୋଟ ବନାଉଛି। ଟମାଟୋ ସସ୍ ଦେଇଦେବା। ଏଇଠି ଗ୍ରେଟ୍ କରିକି ରଖିଛି, ଏଇଟା ଦେଇଦେବା। ଚିଜ୍ ଟିକେ ଭଲ କି ଦେବେ, ଟେଷ୍ଟି ଲାଗିବ। ଏଇଥିରେ ମୁଁ ଏଇଟା ଦେଇ ସାରିଲିଣି ସବୁ ଟପିଂ। ଏଇଟା ଛୋଟ ଛୋଟ ମୁଁ କାଟିକି ଦେଇଛି ଅନିଅନ୍ ଆଉ କ୍ୟାପ୍ସିକମ୍, ଟମାଟୋ, ପନିର ଟିକେ ଦେଇଛି ଗ୍ରେଟ୍ କରିକି, ଆଉ ଚିଜ୍କୁ ବି ଗ୍ରେଟ୍ କରିକି ଦେଇଦେଇଛି। ଆଉ ଲାଇନ୍ ପଳେଇଛି, ଲାଇନ୍ ଆସୁ। ମାଇକ୍ରୋୱେଭ୍ ବନ୍ଦ ହେଇଯାଇଛି, ତ ଲାଇନ୍ଟା ଆସୁ, ଆମେ ତାକୁ ପୁଣି ଗରମ କରିବା, ଏଇଟା ବସେଇବା। ତ ଚାଲନ୍ତୁ ଲାଇନ୍ ଆସୁ, ଦେଖିବା। ଏଇଟା ହେଇଗଲାଣି, ଆକୁ ଏବେ କାଢ଼ିଦେବା। ମୋର ହ୍ୟାଣ୍ଡ ଗ୍ଲୋଭ୍ସଟା କେଉଁଠି ରଖିଦେଇଛି, ପାଉନି, ଏଇଥିରେ କାଢ଼ି ଦେଉଛି। ଆଉ ତାତି ଯାଉଛି। କେମିତି ହେଇଛି ପିଜାଟା ଆପଣମାନେ କମେଣ୍ଟରେ କୁହନ୍ତୁ। ପୁରା ୟମି ଦେଖାଯାଉଛି। କମେଣ୍ଟରେ ମୋତେ ଜଣାଇବେ କେମିତି ହେଇଛି। କାହା କାହାକୁ ଇଚ୍ଛା ହେଉଛି ପିଜା ଖାଇବା ପାଇଁ ବର୍ଷା ପାଗକୁ, କମେଣ୍ଟରେ ମୋତେ ସିଓର କହିବେ।